ଇମାନେ ହେଉଛନ୍ ଆମର୍ ଗାଁର ସେ ପିଲାମାନେ ଯେନ୍ମାନେ କି ଚାର୍ ଡୁହୁରି ଶାଗ୍ ଜଗାସନ୍ ଆରୁ ଚାର୍ ଲୋକ୍ ପାଏନ୍ ଦେଇ ଯାଏସନ୍।
Good morning, welcome back to my new vlog. ତ ସବୁଦିନ ବାଗିଲ ଆଜି ବି ସକାଳୁ ସକାଳୁ ଟିକେ ଚଲା ବୁଲା ବହୁତ କିଛି ସରାଣ କଲେ। ତ ଆଜି ନା କେଁ ମୌସମଟା ଟିକେ ଥଣ୍ଡା ବି ଅଛେ। ଥଣ୍ଡା ବେଲେ ନା କେଁ ଗରମ ଅଛେ, ବାକି ସକାଳୁ ନା କେଁ ଯେନ୍ତା ଥଣ୍ଡା ଲାଗ୍ବାର କଥା ଥଣ୍ଡା ଟିକେ ଲାଗୁଛେ, ବାକିର ଗରମଟା ବହୁତ ଲାଗି ବସଲାନ ଖୋଲେ।
ଆଉ ସକାଲୁ ସକାଲୁ ଇଟା ଲୋକମାନେ ଯେ ଯାର୍ ନିଜର୍ ନିଜର୍ କାମେ ଇଟା ବାହାରି ପଡ଼ଲେନ। ଟିକେ ଟିକେ କୁହୁଡ଼ିଆ ଆରୁ ତାର୍ ସାଙ୍ଗେ ସବୁଜ ରଙ୍ଗରେ ଢାପି ହୋଇଥିବା ଏ ଜମି ଗୁଡ଼ାକ ମନକୁ ପୁରା ପ୍ରଫୁଲ୍ଲିତ କରିଦଉଛି।
ପିନ୍ଧେଇଦେମି ନା। ନା ତ ଯେ ଆ କରବା ସେ ହାରବା ଚୁଚି।
ଇ ବୁଆ।
ନାକେ ପିତା।
ଇ ବୁଆ, ଦେଖା ଦେଖା ଦେଖା। ଏ ଭଲ ଦିଶୁଛେ, ଭଲ ଦିଶୁଛେ।
କଚୋଡ଼ି। ଚୁଚି ଭାଙ୍ଗ।
ନେ ନା ଭାଙ୍ଗ, ଚୁରି କେ ଭାଙ୍ଗୁଛ, ହେନ୍ତା କରୁଛ? ନା ଭାଙ୍ଗନ୍।
ହଁ, କେ ଦେଖୁଛି।
ଇନ ଲଗା, ଲଗେଇଦେମି, ଲଗେଇଦେମି ଦେ, ଲଗେଇଦେମି ଦେ। ହଁ।
ଟିକେ।
ହସି ଦେ, ହସି ଦେ, ହସି ଦେ, ହସି ଦେ, ହସି ଦେ, ବିଦ୍ୟା ହସି ଦେ। ଭଲ ଦିଶୁଛି, ଭଲ ଦିଶୁଛି।
କୁକୁର କେ ପିନ୍ଧି ହେଲେ କେନ୍ତା ଦିଶବ ନା।
ଆଉ ଇମାନେ ମାନେ ହଉଛନ୍ ଆମର୍ ଗାଁର ସେ ପିଲାମାନେ ଯେନ୍ମାନେ କି ଚାର୍ ଡୁହୁରି ଶାଗ୍ ଜଗାସନ୍ ଆରୁ ଚାର୍ ଲୋକ୍ ପାଏନ୍ ଦେଇ ଯାଏସନ୍। ତ ଇମାନଙ୍କର୍ନୁ ଆମେ ବହୁତ କିଛି ଶିଖ୍ବାର୍ ଅଛେ। ଆଉ ଇଟା ହଉଛି ଆମର୍ ଜମିନ୍ ଯେନ୍ଥିରେ ଆଜି ଇଟା ସାର୍ ମରା ହେବା। ପହେଲା ବୁଲେ ସାର୍ ମରା ସଲାନ ଆଉ ଇଟା 2 ନମ୍ବର ବୁଲ୍ ଆଜି ମରା ହେବା।
ଇହାଦେ ବାସି ଖାଇମା ନାକେ, ବାସି ଭାତ ଯୋଡ଼େ ଖାଇମା ଇହାଦେ। ଖେତ୍ ଖୋଲା ହେମା, ଯଦି ପଖାଲ ମୁଠେ ନା ଖାଇମା ନାକେ ନାଇଁ ଭଲ ଲାଗେ। ତ ଖେତେ ନାକେ ଭାତ ବି ଖାଇବାର ଗୋଟେ ଅଲଗା ମଜା ହେ, ଆଉ ବହୁତ ଭଲ ବି ଲାଗ୍ସି ବୋଲେ ଖେତର ଭାତ। ତ ଦେଖମା ଏଇଟା କାଣା ଅଛି, ଟମାଟର ଅଛି, ପିଆଜ ଫାଲେ ଅଛି, ଏଟାକେ ଫାଲେ କରିଦେମା। ଏଇଟା ଗୋଟେ ଯୁଗାଡ଼ କାଟବାର ଆମର ଯୁଗାଡ଼ ଗୋଟେ ଏଇଟା। ମିର୍ଚା ଫାଲେ ହେଲେ ବି ଚଲିଯିବ। ଏତେ ନୁନ୍ ଅଛି, ପଖାଲକେ ବଢ଼ାମା। ବେଶ ବେଶ, ଏତିକି ଖାଇମା, ହେଇଗଲା। ଏଇଟା ହଉଛି ଆଜିର ପଖାଲ।